Hello everyone, welcome to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି ଆଉ ଲଭଲି ବି ଅଛି। ଆସ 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 ଆସ। କୁଡ଼ୁକା କୁଡ଼ୁକା। ଦେଖନ୍ତୁ, ଲଭଲି ନଣ୍ଡା ହେଇଯାଇଛି, ତାର ଚୁଟି ନାହିଁ ଆଉ। ଲଭଲି ନଣ୍ଡା ଆମେ କରିଦେଇଛୁ। ଏବେ ସବୁ ମନ୍ଦିରରେ ଭିଡ଼ ଅଛି, ତାପରେ କରୋନା ସମୟ, ସେଥିପାଇଁ ଆମେ ଘରେ ନଣ୍ଡା କରିଦେଲୁ। ତ ଦେହ ଟିକେ ଆଜି ଭଲ ନାହିଁ, ସେଥିଲାଗି ଗୁମସୁମ ଅଛି ନା ଲଭଲି? ନା ନା ନା। ଦେଖନ୍ତୁ, ନଣ୍ଡୁ ହେଇଯାଇଛି ଲଭଲି ନଣ୍ଡୁ।
Boy.
Hello କହିଦିଅ ବାବା, ହ୍ୟାଲୋ ହ୍ୟାଲୋ। ତ ବର୍ତ୍ତମାନ ମୁଁ ଗାଧେଇ ପାଧେଇ ଆସିଲି। ଆଜି ହେଉଛି ମଙ୍ଗଳବାର। ମଙ୍ଗଳବାର, ବର୍ତ୍ତମାନ ବାଜିଲାଣି 8:30। ତ ବର୍ତ୍ତମାନ ଆମର ବ୍ରେକଫାଷ୍ଟ ହେବ, ବ୍ରେକଫାଷ୍ଟ ତିଆରି ହେବ। ତ ଆଜି ହେଉଛି ରାଧାଷ୍ଟମୀ। ସେମିତିରେ ବି ଆମ ଘରେ କେହି ରାଧାଷ୍ଟମୀ କରନ୍ତିନି, ତଥାପି ହାପି ରାଧାଷ୍ଟମୀ ଟୁ ଅଲ୍। ତ ଦେଖନ୍ତୁ, ଲଭଲି ଏଠି ଚଗଲା ହେଉଛି, ଖାଲି କହୁଛି ପାପା ମାମା, ପାପା ମାମା।
Papa mama, papa mama, papa mama.
ଆଉ ବର୍ଷା ତ ବହୁତ ହିଁ ହେଉଛି, ଲୁଗାପଟା କିଛି ବି ଶୁଖୁନି। ତ ଆପଣମାନଙ୍କ ଆଡ଼େ କେମିତି ବର୍ଷା ହେଉଛି, ପାଗ କେମିତି ଅଛି, କମେଣ୍ଟ କରିକି କହିବେ। ଆଉ ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ମୋ ଭିଡ଼ିଓରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଦେଖିବା ଆଜି କ'ଣ ସବୁ ବ୍ରେକଫାଷ୍ଟ ହେଉଛି, କ'ଣ ସବୁ ଚାଲୁଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଲଭଲି ଗୋଟେ ଡଲା ପାଇଯାଇଛି। ସେ ଡଲାରେ ସବୁ ଔଷଧ, ମେଡ଼ିସିନ ସବୁ ରହିଛି। ତାକୁ ଏବେ ଖେଳେଇକି ପୁରା ଅବସ୍ଥା ରଖିନି, ତାର ଖେଳ ଚାଲିଛି ଏଥିରେ। ବାବା, ଦେଖନ୍ତୁ, ଆଉ ଖଟର ଅବସ୍ଥା ରଖିନି ସେ। କ'ଣ ସବୁ କରୁଛି ଦେଖନ୍ତୁ ଖଟକୁ। କେତେ ଜୋର ବର୍ଷା ହେଉଛି। ପାଣି କିନ୍ତୁ ବର୍ଷା କେତେ ଜୋର ହେଉଛି, ସେଥିପାଇଁ ଆମର ପୁରୁଣା ଘରେ ଏଠି ଲୁଗା ସବୁ ଶୁଖୁଛି, ଛାତ ଉପରେ ଶୁଖି ପାରୁନି। ଦେଖନ୍ତୁ, ମୁଁ ଏବେ ବ୍ରେକଫାଷ୍ଟ ବନେଇବା ପାଇଁ ଆସିଲି ରୋଷେଇ ଘରକୁ। ବ୍ରେକଫାଷ୍ଟ ହେବ, ତିଆରି ହେବ। ମୁଁ ଆଜି ଗୋଟେ, ଦେଖନ୍ତୁ, କିଛି ଆଳୁ, ଟମାଟୋ, ପିଆଜ, ରସୁଣ ଆଉ କଞ୍ଚା ଲଙ୍କାକୁ ନେଇକି ଆଜି ମୁଁ ଗୋଟେ ଆଳୁ ପତୁଆ ବନେଇବି। ଆମର ଏପଟେ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଏ ପତୁଆକୁ ବହୁତ ଖାଆନ୍ତି। ସବୁଆଡ଼େ ଏତେ ପ୍ରାୟୋରିଟି ନାହିଁ ଏ ପତୁଆକୁ, କିନ୍ତୁ ଏପଟେ ମୁଢ଼ି ଆପଣ ଜାଣିଥିବେ ସବୁ, ମୁଢ଼ି ଏପଟେ ବହୁତ ହି ଖାଆନ୍ତି। ତ ମୁଢ଼ି ସାଙ୍ଗରେ ଏ ପତୁଆଟାକୁ ଖାଆନ୍ତି। ଆଜି ମୁଁ ସେ ପତୁଆର ରେସିପିଟା ଆପଣଙ୍କୁ କହିବି। ବର୍ତ୍ତମାନ ଆଳୁ କାଟୁଛି। ଆଳୁ, ଟମାଟୋ, ପିଆଜ ସବୁ କଟା ହେବ। ଦେଖନ୍ତୁ, ମୁଁ ଆଳୁ, ଟମାଟୋ, ପିଆଜ କାଟିକି ସବୁ ଧୋଇକି ଏଠି ଗୋଟେ ସିଲଭର ଜାଗାରେ ରଖିକି ରଖିଦେଇଛି। ଆଉ ଏଥିରେ ମୁଁ ରସୁଣ ଆଉ କଞ୍ଚା ଲଙ୍କା ଛେଚା ପକେଇଛି, କାରଣ ସିଲଭର ଜାଗାରେ କଲେ ହିଁ ଏଇଟା ବହୁତ ଟେଷ୍ଟ ଲାଗେ ଆଉ ବହୁତ ଜଲ୍ଦି ବି ହେଇଯାଏ। ତ ଏଇ ଜିନିଷଟା ଏଇଭଳିଆ ଭାବରେ ହିଁ ହୁଏ। ତ ଆ ଦେହରେ କିଛି ହଳଦୀ, କିଛି ଲଙ୍କାଗୁଣ୍ଡ, ଲୁଣ ପକେଇକି ଗୋଳା ହେବ। ଆ ଦେହରେ ସବୁ ପିଆଜ କଟା, ଟମାଟୋ, ଆଳୁ ସବୁ କଟା ହେଇକି ପଡ଼ିଛି।
ଆଉ କିଛି ସୋରିଷ ତେଲ ବି ପଡ଼ିବ, ଯେଉଁଟାକି କଞ୍ଚା ସୋରିଷ ତେଲ ପଡ଼ିବ। ପଡ଼ିକି ଗୋଳା ହେବ। ଆ ଦେହରେ କିଛି ଆମେ ପାଣି ଦେଇଦେବା। ବେଶୀ ଦେବାନି, କିଛି ପାଣି ଦିଆହେବ ଖାଲି ସିଝିବା ପାଇଁ। ଦେଖନ୍ତୁ ତ, ଗ୍ୟାସ୍ ଲୋ ଫ୍ଲେମ୍ରେ ଆମେ ତାକୁ ଏମିତି ବସେଇଦେବା। ଦେଖନ୍ତୁ, ଅଧା ଅଧି ହେଇଗଲାଣି। ଏଇ ସିଲଭର କଂସା ସହ ବସା ହେବ ଗ୍ୟାସ୍ରେ। ଦେଖନ୍ତୁ, ଆମର ରେଡ଼ି ହେଇଗଲାଣି ପତୁଆ। 5 ମିନିଟ୍ରେ ପତୁଆ ରେଡ଼ି ହେଇଗଲାଣି। ତ ବର୍ତ୍ତମାନ ଆମେ ଖାଇବା, ବ୍ରେକଫାଷ୍ଟ କରିବା। ଦେଖନ୍ତୁ, ଏଠି ମୁଢ଼ି, ପତୁଆ, ମିକ୍ସଚର୍। ଆମର ଏପଟେ ମୁଢ଼ିଟା ବହୁତ ହି ଖାଆନ୍ତି। ଦେଖନ୍ତୁ, ଆମେ ମୋ ଶାଶୁ ଆଉ ମୁଁ ଖାଉଛୁ ମୁଢ଼ିରେ ପାଣି ଢଳା ହେଇକି, ଆଉ ଏପଟେ ପତୁଆ ଆଉ ମିକ୍ସଚର୍ ଲଗେଇକି ଖାଉଛୁ। ପ୍ରାୟତଃ ଇଆଡ଼େ ମୁଢ଼ି ହିଁ ସବୁ ଖାଆନ୍ତି, ମୁଢ଼ିଟାକୁ ବେଶୀ ପ୍ରାୟୋରିଟି ଦିଅନ୍ତି। ତ ମୁଁ ବି ପ୍ରଥମେ ପ୍ରଥମେ ଆସିଥିଲି ଯେତେବେଳେ ଜାଣିନଥିଲି ଖାଇବା, ଏବେ କିନ୍ତୁ ଭଲ ଭାବରେ ଜାଣିଗଲିଣି ଆଉ ବହୁତ ହି ଟେଷ୍ଟି ଲାଗେ ମୁଢ଼ି ସାଙ୍ଗରେ। ମୋର ବ୍ରେକଫାଷ୍ଟ ସରିଗଲାଣି। ବର୍ତ୍ତମାନ ବ୍ରେକଫାଷ୍ଟ ସରିଲା, ତ ଏବେ ଲଞ୍ଚ ପାଇଁ ପ୍ରିପାରେସନ୍ ହେବ। ତ ଆଜି ଲଞ୍ଚରେ କ'ଣ ସବୁ ରେସିପି ହେଉଛି, ଚାଲନ୍ତୁ ମୁଁ ଦେଖେଇବି। ଆଉ ଦେଖନ୍ତୁ, ଲଭଲି ଏଠି, ଲଭଲି ଆଉ ତା ସାଙ୍ଗ ଏଠି କ'ଣ କରୁଛନ୍ତି, ଚାଲିଛି ତାଙ୍କର ଖେଳ। ବର୍ତ୍ତମାନ ମୁଁ ଯିବି, ରୋଷେଇ ହେବ। ଆଜି ଗୋଟେ ବଢ଼ିଆ ରେସିପି ଆପଣଙ୍କ ସାଙ୍ଗରେ ସେୟାର କରିବି। ଭାବୁଛି ଆପଣଙ୍କୁ ନିହାତି ଭାବରେ ପସନ୍ଦ ଆସିବ। ଚାଲନ୍ତୁ ଦେଖିବା ଆଜି କ'ଣ ରେସିପି ମୁଁ ସେୟାର କରୁଛି। ଦେଖନ୍ତୁ, ଏଠି ହନୁ ମାନେ ଲଭଲିର ଫ୍ରେଣ୍ଡ ଆଉ ଲଭଲି କେମିତି ଚେୟାରରେ ଏଠି ବସିକି ଖେଳ ଖେଳୁଛନ୍ତି। ଆଉ ଏଠି ତା ଫ୍ରେଣ୍ଡର ଭଉଣୀ ବସିଛି। ଆମ ଶାଶୁ ଏଠି ମସଲା ଛଡ଼ଉଛନ୍ତି। ଆଉ ତା ଭାଇ, ତା ସାଙ୍ଗ ସମସ୍ତଙ୍କ ସାଙ୍ଗରେ ଲଭଲି ଏଠି ବହୁତ ଖୁସିରେ ଖେଳୁଛି। ଦେଖନ୍ତୁ, କେତେ ବଦମାସ ହେଇଗଲାଣି ଲଭଲି। ଦେଖନ୍ତୁ ହନୁ କେମିତି ହେଉଛି ତା ଫ୍ରେଣ୍ଡ। ଦେଖନ୍ତୁ, ସେପଟେ ଆସିଛି, ଏପଟେ ମୁଁ ବୋଇତାଳୁ ଫୁଲ ବରା କରୁଛି। ଆ ଦେହରେ ଟିକେ ବେସନ, ଚୁନା, କର୍ଣ୍ଣଫ୍ଲୋର୍ ସବୁ, ହଳଦୀ ଗୁଣ୍ଡ, ଲୁଣ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ପଡ଼ିକି ଗୋଟେ ପେଷ୍ଟ ହେଇଛି। ତା ଦେହରେ ଫୁଲ ବରାକୁ, ବୋଇତାଳୁ ଫୁଲକୁ ବୁଡ଼ା ହେଇକି ତେଲରେ ଛଣା ହେବ। ତ ଏଇଭଳି ଭାବରେ ମୁଁ ବୋଇତାଳୁ ଫୁଲ ବରା କରୁଛି ଏଠି। ଦେଖନ୍ତୁ, ବରା ରେଡ଼ି ହେଇଗଲାଣି। ଏଠି ମସଲା କଷୁଛି ମୁଁ ବନ୍ଧାକୋବି ତରକାରୀ କରିବା ପାଇଁ। ସେ କୋବି ଗୁଡ଼ା ସବୁ ପକେଇଦେଲି ଏଥିରେ।
ଟିକେ ଲୁଣ ହଳଦୀ ପକେଇକି ୟାକୁ ଗୋଳା ହେବ। କିଛି ସମୟ ପାଇଁ ଘୋଡ଼େଇ ଦେବା ସିଝିବା ପାଇଁ। ଦେଖନ୍ତୁ, କୋବି ହେଇଗଲାଣି। ବର୍ତ୍ତମାନ ଆମେ ୟା ଦେହରେ କଖାରୁ ଡଙ୍କ ରାଇ ଆଜି କରିବା। ଦେଖନ୍ତୁ, ମା ଏଠି କଖାରୁ ଡଙ୍କ ସବୁ ସାଇଜ୍ କରି କାଟୁଛନ୍ତି। ଏଇଭଳି ଭାବରେ ଆମେ ତାକୁ ଛୋଟ ଛୋଟ କରି କାଟିବା ଆଉ ତା'ର ପତ୍ରକୁ ବି ଏମିତି ଭଲ ଭାବରେ କାଟିବା। ଆ ଦେହରେ ଜହ୍ନି, ଆଳୁ, ବୋଇତାଳୁ ପଡ଼ିବ। ଦେଖନ୍ତୁ, ଏ ପତ୍ରକୁ ଏମିତି ଏମିତି କାଟିକି ଏମିତି ରଖିବା। ଆ ଦେହରେ ଆପଣ ସାରୁ ବହୁତ କିଛି ଜିନିଷ ପକାଇ ପାରିବେ, କିନ୍ତୁ ଆମେ ଆଜି ବୋଇତାଳୁ, ଆଳୁ, ଜହ୍ନି ପକାଇକି ଆଜି ବୋଇତାଳୁ ଫୁଲ ଡଙ୍କ ରାଇ କରିବା। ଦେଖନ୍ତୁ, ଛୋଟ ଛୋଟ କରି କଟା ହେଇଛି, ଡଙ୍କ କଟା ହେଇଛି, ଜହ୍ନି, ବୋଇତାଳୁ, ଆଳୁ ସବୁ ଛୋଟ ଛୋଟ କରି କଟା ହେଇକି ଧୁଆ ହେଇକି ରଖା ହେଇଛି। ବର୍ତ୍ତମାନ ଆମେ ତାକୁ, ଏହାର ଗୋଟେ ରାଇ ହୁଏ, ତ ତାକୁ ଆମେ ଆଜି ବନେଇବା। ଚାଲନ୍ତୁ। ଦେଖନ୍ତୁ, କଡ଼ା ଗରମ ହେଇ ତେଲ ଟିକେ ପକା ହେଇଛି। ତା ଦେହରେ ମୁଁ କଟା ହେଇଥିବା ପରିବାକୁ ସବୁ ଢାଳିଦେଲି। ଆକୁ କରିବାକୁ ହେଲେ ଆମେ ସୋରିଷ, ଜିରା ଆଉ ରସୁଣର ଗୋଟେ ପେଷ୍ଟ ବନେଇବା। ତା ଦେହରେ କିଛି ଲୁଣ ହଳଦୀ ପକାଇକି ତାକୁ ଗୋଳେଇବା। ତା ଦେହରେ ରଖା ହେଇଥିବା ସୋରିଷ ମସଲାକୁ ଢାଳିଦେବା। ଆ ଦେହରେ ଆମେ ସୋରିଷ ଆଉ ଗୋଟେ କଞ୍ଚା ଲଙ୍କା, ରସୁଣ, ଟିକେ ଜିରା ପକାଇ ଗୋଟେ ପେଷ୍ଟ ହେଇଥିଲା। ତା ଦେହରେ କିଛି ପାଣି ଦେଇଦେବା। ଆକୁ ଆମେ ଭଲ ଭାବରେ ସିଝେଇବା ମସଲା ଆଉ ପରିବାକୁ। କିଛି ପାଣି ଦେଇ ଦେଇକି ଆ ଦେହରେ ଆମେ ଘୋଡ଼େଇ ଦେଇକି କିଛି ସମୟ ପାଇଁ ସିଝେଇବା। ଦେଖନ୍ତୁ, ଅଧା ଅଧି ସିଝିଗଲାଣି ପରିବା, ଶାଗ ସବୁ ଅଧା ଅଧି ସିଝିଗଲାଣି। ଆଉ ଟିକିଏ ସମୟ ହେବ, ଭଲ ଭାବରେ ୟାକୁ ସିଝେଇବା ଆମେ। ଦେଖନ୍ତୁ, ଭଲ ଭାବରେ ପୁରା ସିଝିଗଲାଣି। ଏବେ ତାକୁ ଆମେ ବଘାରିବା। କିଛି ସୋରିଷ ତେଲ ନେବା। ଆ ଦେହରେ ସୋରିଷ ତେଲ ହିଁ ଆମେ ୟୁଜ୍ କରିବା, କାରଣ ସୋରିଷ ତେଲ ହିଁ ବଢ଼ିଆ ଟେଷ୍ଟ ଲାଗେ। ଆ ଦେହରେ ଟିକେ କିଛି ଫୁଟଣ, ଶୁଖିଲା ଲଙ୍କା ପକାଇବା ଆଉ କିଛି କଟା ହେଇଥିବା ପିଆଜକୁ ବି ପକାଇବା। ଟିକେ ହଳଦୀ ଆଉ କିଛି ଲଙ୍କାଗୁଣ୍ଡ ପକାଇକି ପିଆଜଟାକୁ ଭଲ ଭାବରେ ହେବାକୁ ଦେବା। ଦେଖନ୍ତୁ, ପିଆଜ ଭଲ ଭାବରେ ହେଇଗଲାଣି। ତ ଆମେ ସିଝା ହେଇଥିବା ପରିବାକୁ ଆ ଦେହରେ ଢାଳିଦେବା। ଏହାକୁ ଭଲ ଭାବରେ ଟିକେ ଫୁଟିବା ପାଇଁ ଛାଡ଼ିବା। ହାଇ ଫ୍ଲେମ୍ରେ ତାକୁ ଟିକେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା, ଯେମିତିକି ଏହାର ପାଣି ସବୁ ମରିଯିବ ଆଉ ଟିକେ ଶୁଖା ହେଇକି ଶୁଖା ଶୁଖା ରହିବ ରାଇଟା।
ଦେଖନ୍ତୁ, ଭଲ ଭାବରେ ଫୁଟିଗଲାଣି। ଦେଖନ୍ତୁ, ଆମର ହେଇଗଲାଣି। ଦେଖନ୍ତୁ, ଡଙ୍କରାଇ ରେଡ଼ି ହେଇଗଲା। ବହୁତ ହି ବହୁତ ହି ବଢ଼ିଆ ଲାଗେ। ଆଜି ଆମର ଦେଖନ୍ତୁ ଲଞ୍ଚ ହେଇଛି ବୋଇତାଳୁ ଫୁଲ ବରା, ଡାଲି, କୋବି ତରକାରୀ, ଡଙ୍କରାଇ, ବୋଇତାଳୁ ଡଙ୍କରାଇ। ବହୁତ ହି ଟେଷ୍ଟି ଆଉ ୟମି ଲାଗେ। ଆପଣ ଗରମ ଭାତ, ପଖାଳ ଭାତ ସବୁଥିରେ ଖାଇପାରିବେ। ନିହାତି ଭାବରେ ଟ୍ରାଏ କରିବେ ଥରେ। ଏଠି ଦେଖନ୍ତୁ, ଲଭଲି କେତେ ଦୁଷ୍ଟ ହେଉଛି ମୋ ସାଙ୍ଗରେ।
ଦେଖନ୍ତୁ, ଲଭଲି କେମିତି ଚଗଲା ହଉଛି। ଆଉ ଦେଖନ୍ତୁ, ଲଭଲି ଦୁଷ୍ଟ ହଉଛି। ବାବା ରହ। ଲଭଲି ଚଗଲା ହଉଛି, ଦେଖନ୍ତୁ। Johnny, Johnny, yes, Papa. Eating sugar, no, Papa. Telling lies, no, Papa. Baba, open your mouth. Good girl.
ଦେଖନ୍ତୁ, ମା ଏଠି ଟିଭି ଦେଖୁଛନ୍ତି। ଏବେ ଆମର ଖାଇବା ସରିଗଲାଣି, ଲଞ୍ଚ ସରିଗଲାଣି। ତ ଲଭଲିର ବି ଖାଇବା ସରିଲାଣି, ସେ ଶୋଇପଡ଼ିଛି। ଏବେ ଆମେ ଖାଇକି ଆସିଲୁ। ଏବେ ମୁଁ ଛାତରେ ଅଛି। ଦେଖନ୍ତୁ ଆମ ଛାତ ଦେଖନ୍ତୁ। ଦେଖନ୍ତୁ, ଆମର ଏଇ ଛାତରୁ ବି ପଞ୍ଚଲିଙ୍ଗେଶ୍ୱର ପାହାଡ଼ ଦେଖାହେଉଛି। ଦେଖନ୍ତୁ, କିନ୍ତୁ ବର୍ଷା ପାଇଁ କ୍ଲିଅର ଦେଖାଯାଉନି, କିନ୍ତୁ ଏଇଠୁ ଆମର ପଞ୍ଚଲିଙ୍ଗେଶ୍ୱର ପାହାଡ଼ଟା ଦେଖାଯାଏ। ଦେଖନ୍ତୁ, ବର୍ଷା ପାଇଁ କେମିତି ବାଦଲ ଘେରି ରହିଛି। କେବେ ପଞ୍ଚଲିଙ୍ଗେଶ୍ୱର ଟୁର୍ ବି କରେଇବି, ପଞ୍ଚଲିଙ୍ଗେଶ୍ୱରକୁ ନେଇକି ଯିବି କେବେ। ତ ଆପଣଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା, ଆପଣ ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ, ଲାଇକ୍ ସେୟାର ମଧ୍ୟ କରିବେ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। Till then, bye.